ହାଏ, ନମସ୍କାର। ମୁଁ ଶିବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଗୋଟେ ମଜାଳିଆ କଥା ଆଣିଛି, ଆପଣ ତାକୁ ମୋଟିଭେସନାଲ କଥା ବି ଭାବିପାରିବେ, କାରଣ ଏଇଟା ସ୍ତ୍ରୀ ଲୋକଙ୍କ ପାଇଁ ମୋଟିଭେସନାଲ ଆଉ ପୁରୁଷ ଲୋକଙ୍କ ପାଇଁ ମଜାଳିଆ ହେଇପାରେ। କଥାଟି ହେଲା ସ୍ତ୍ରୀ ବୋଲକରା। ମୁଁ ଜାଣିଛି ଆପଣ ଏ କଥାଟି ଶୁଣିକି ବହୁତ ହସିବେ, ଆଉ ଏ କଥାଟି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଏ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନା। ମୁଁ ଜାଣିଛି ସ୍ତ୍ରୀ ଲୋକମାନେ କିମ୍ବା ଝିଅ ପିଲାମାନେ ଏ ଭିଡ଼ିଓଟାକୁ ବହୁତ ସେୟାର କରିବେ, କିନ୍ତୁ ପୁରୁଷ ଲୋକ ଆପଣମାନଙ୍କୁ ବି ମୁଁ କହୁଛି, ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ ଦୟାକରି ସେୟାର କରିବେ। କାହାଣୀଟି ହେଲା ସ୍ତ୍ରୀ ବୋଲକରା। ତ ଜଣେ ସ୍ୱାମୀ ସ୍ତ୍ରୀ, ସେ ଦୁଇ ଜଣ ବହୁତ ଖୁସିରେ ରହୁଥିଲେ। ଖୁସିରେ ମାନେ ଆପଣମାନେ ବୁଝିପାରୁଥିବେ କାହିଁକି ଖୁସିରେ ରହୁଥିଲେ, କାରଣ ସ୍ତ୍ରୀ ଯେତେବେଳେ ରୋଷେଇ କରୁଥିବ କି ବାସନ ମାଜୁଥିବ, ସ୍ୱାମୀ ସେଥିରେ ଆସି ସାହାଯ୍ୟ କରୁଥିବ। କେମିତି ସାହାଯ୍ୟ କରୁଥିବ? ସ୍ତ୍ରୀ ଧର ବାସନ ମାଜୁଛନ୍ତି, ସେଠି ସ୍ୱାମୀ କହିବ, ଏ ଧନ, ଏ ଡାର୍ଲିଂ, ଏ ବେବି, ଆପଣମାନେ ଯାହା ବି ଯାହା ଡାକୁଥିବେ ଆପଣଙ୍କ ସ୍ତ୍ରୀମାନଙ୍କୁ, ସେ ଡାକିକି କହିବ, ଆରେ ଆରେ, ନିଜେ ଏତେ କାମ କର ନା, ମୋତେ ଟିକେ ଦିଅ, ମୁଁ ବି ତମ କାମ କରିଦେବି। କିମ୍ବା ଯଦି ଝାଡ଼ୁ ସିଏ ମାରୁଥିବ, ଝାଡ଼ୁ ମାରିଲା ବେଳେ, ଏ ହେ ହେ, ତମେ ଝାଡ଼ୁ ମାରୁଛ, ମୋତେ ଦିଅ, ମୁଁ ମାରିଦେଉଛି, ଏପଟ ରୁମ୍ଟା ମୁଁ ମାରିଦେଉଛି, ସେପଟ ରୁମ୍ଟା ତମେ ମାରିଦିଅ। ତ ଏମିତି ଲୋକକୁ ଆମେ ସ୍ତ୍ରୀ ବୋଲକରା କହିଥାଉ, ରାଇଟ୍? ଆପଣମାନେ ଜୋରୁକାଗୁଲାମ କୁହନ୍ତି, କିଏ କହନ୍ତି ସ୍ତ୍ରୀର ଚାମଚା, ସ୍ତ୍ରୀର ଗୁଲାମ, ବହୁତ ଏରିଆରେ ବହୁତ ପ୍ରକାରର କଥା ଅଛି। ତ ସେମିତି ତାକୁ ସ୍ତ୍ରୀ ବୋଲକରା ବୋଲି ପଡ଼ୋଶୀମାନେ କହନ୍ତି, ତାଙ୍କ ସାଙ୍ଗସାଥିମାନେ କହନ୍ତି। ଯିଏ ବି ଦେଖିଲେ କହିବ, କାରଣ ସାଙ୍ଗମାନେ ଘରେ ବସିଛନ୍ତି, ଆପଣଙ୍କ ସ୍ତ୍ରୀ ରୋଷେଇ କରୁଛି, ଆପଣ କହିବେ, ଏ ଧନ, ଏତେ କଷ୍ଟ କରନା, ମୁଁ ଯାଇକି ଟିକେ ରୋଷେଇ କରିଦେବି। ତ ଆପଣ କ'ଣ କହିବେ? ସ୍ତ୍ରୀ ବୋଲକରା ହିଁ କହିବେ। ତ ସେମିତି ସମସ୍ତେ ତାକୁ ସ୍ତ୍ରୀ ବୋଲକରା ବୋଲି କହିଥାନ୍ତି। ଦିନେ ସେ ଗୋଟେ ସାଙ୍ଗଟେ ଆସିଥିଲା ତା ପାଖରେ, କହିଲା, ଆରେ ତୁ ଏମିତି କ'ଣ ପାଇଁ ସ୍ତ୍ରୀ ବୋଲକରା ଭଳିଆ, ତୋତେ ସମସ୍ତେ ସ୍ତ୍ରୀ ବୋଲକରା ବୋଲି ଡାକୁଛନ୍ତି, ତୋତେ ଲାଜ ଲାଗୁନି? ଇଏ କହିଲା, ଲାଜ କାହିଁ ଲାଗିବ? କହିଲା, ଆରେ ତୁ ରୋଜଗାର କରୁଛୁ, ଏତେ ଟଙ୍କା ଇନକମ୍ କରୁଛୁ, ତାଙ୍କର ତ କର୍ତ୍ତବ୍ୟ ହେଲା ବାସନ ମାଜିବେ, ଝାଡ଼ୁ ମାରିବେ, ପୋଛା ମାରିବେ, ଏଇଟା ତ ତାଙ୍କର କର୍ତ୍ତବ୍ୟ। ଇଏ ସେଠୁ କହିଲା, ଆଉ ତୁମର କ'ଣ ପ୍ରୋବ୍ଲେମ୍ ହେଉଛି? କହିଲା, ନାଇଁ, ଆମେମାନେ ଏଗୁଡ଼ା ସବୁ କରିବା କଥା ନୁହେଁ। ସେ କହିଲା, ଆମେମାନେ କାହିଁ କରିବ, ମୋ ସ୍ତ୍ରୀ ରୋଷେଇ କରୁଛି, ମୁଁ ତାକୁ ସାହାଯ୍ୟ କରୁଛି, ଆମେମାନେ ଏଠି କେଉଁଠି ଆସିଲା, ମୁଁ ତ କରୁଛି ନା, ତୁମକୁ କିଏ କହୁଛି ମୋ ସ୍ତ୍ରୀ ଯେତେବେଳେ ରୋଷେଇ କରୁଛି ତାକୁ ଟିକେ ହେଲ୍ପ କର ବୋଲି? ସେ ସେଠୁ କହିଲା, ଆରେ ଆରେ, ଆକୁ କେହି ବୁଝେଇ ପାରିବେ ନା। ଏଭଳିଆ ଲୋକଙ୍କୁ ବି କେହି ବୁଝେଇ ପାରିବେ କି? ଯେ ଏଇଭଳିଆ ସ୍ତ୍ରୀର ବୋଲକରା କରୁଥିବ ତାଙ୍କୁ କେହି ବି ବୁଝେଇ ପାରିବେ ନା। ତେଣୁ ସିଏ ବି ବୁଝେଇ ପାରିଲା ନା, ଘରକୁ ପଳେଇଗଲା। କିଛି ଦିନ ପରେ ସେ ଡାକିଲା ସେ ସାଙ୍ଗକୁ, ଆରେ ଆସ ଆମ ଘରେ ବୁଲିକିରି ଯିବୁ। ଇଏ ସମୟ କାଢ଼ିକିରି ତାଙ୍କ ଘରକୁ ଯାଇଥିଲା ବୁଲିବା ପାଇଁ। ଯେତେବେଳେ ଘରେ ବୁଲୁଥିଲା ସେତେବେଳେ ଦେଖିଲା ଗୋଟେ ବୁଢ଼ୀ ଲୋକଟେ ତାଙ୍କ ଘରେ ରୋଷେଇ କରୁଛି। ଇଏ ସେଠୁ କହିଲା, ଏ ଲୋକଟି କିଏ? ସେ କହିଲା, ମୋ ମା। କହିଲା, ଆଉ ସେ ତ ବୁଢ଼ୀ ହେଇଗଲେଣି, ଚାଲି ପାରୁନାହାନ୍ତି, ରୋଷେଇ କରୁଛି, ତାଙ୍କୁ ଟିକେ ହେଲ୍ପ କରୁନୁ। ସେ କହିଲେ, ନାଇଁ ନାଇଁ, ମୁଁ ଥୋଡ଼ି ନା ରୋଷେଇ ଫୋଷେଇ କିଛି ଶିଖିଛି। କାରଣ କମେଣ୍ଟ ଯେଉଁ ଲୋକ ମାରି ଜାଣନ୍ତି ସେମାନେ କିଛି ଜାଣିନଥାନ୍ତି, ନା ରୋଷେଇ ଜାଣିଥାନ୍ତି, ନା ଘର ପୋଛା ଜାଣିଛନ୍ତି, ନା ଝାଡ଼ୁ ଜାଣିଛନ୍ତି, ସେମାନେ କ'ଣ ଜାଣିଛନ୍ତି? ଖାଲି ଖାଇ ଜାଣିଛନ୍ତି। ତ ସେମିତି ଇଏ ସେଠୁ ସେ ଦୁଃଖ, ମାନେ ବୁଢ଼ୀ ଲୋକର ଦୁଃଖଟାକୁ ଦେଖିକି, ମାନେ ଯେମିତି କଷ୍ଟଟାକୁ ଦେଖିକି ସହିପାରୁନଥିଲା, କାରଣ ସେ ଚାଲିପାରୁନଥିଲା ନା। ଇଏ ତାଙ୍କ ପାଖକୁ ଯାଇ କହିଲା, ମାଉସୀ, ଆପଣ କାହିଁକି ରୋଷେଇ କରୁଛନ୍ତି, ଆଉ ମୁଁ ଆପଣଙ୍କୁ ଟିକେ ସାହାଯ୍ୟ କରିବି। ସେ କହିଲେ, ପୁଅ, ଆଜି ଗୋଟେ ଦିନ ସିନା ସାହାଯ୍ୟ କରିବୁ, କାଲିଠାରୁ ତ ମୋତେ ହିଁ କରିବାକୁ ପଡ଼ିବ, ମୁଁ ଥୋଡ଼ି ନା ଯାଇକି ହୋଟେଲରେ ଖାଇବି। ମୋ ପୁଅ ସିନା ଏତେ ଟଙ୍କା ଆଣିକି ଘରେ ରଖିଦେଉଛି, ଟଙ୍କାରେ କ'ଣ ସବୁଦିନ ହୋଟେଲରେ ଖାଇଲେ ମୁଁ ବଞ୍ଚିବି? ତ ସିଏ କ'ଣ କଲା କି କହିଲା, ନାଇଁ ମାଉସୀ, ମୁଁ ଏଗୁଡ଼ା ଦେଖିପାରିବି ନା, ପ୍ଲିଜ୍ ମୋତେ ରୋଷେଇ କରିବା ପାଇଁ ଆଜି ଦିଅନ୍ତୁ। ମାଉସୀ କହିଲେ, ନା ନା, ତୁମେ ତ ଘରର ଅତିଥି, ଅତିଥିମାନଙ୍କୁ କିଏ ରୋଷେଇ କରାନ୍ତି କି? ଆପଣ କରାନ୍ତି କି? ମୁଁ ଜାଣିଛି ଆପଣମାନେ ବି କରାନ୍ତିନି। କିନ୍ତୁ ସେ ମାଉସୀ ବହୁତ ରିକ୍ୱେଷ୍ଟ କଲେ ତାକୁ କି ନାଇଁ, ତୁମେ ତ ଘରର ଅତିଥି, କେବେ ବି ରୋଷେଇ କର ନା, ପ୍ଲିଜ୍ ଯାଇକି ଘରେ ବସ, ମୁଁ ରୋଷେଇ କରିକି ଯାହା ବି ମୁଁ ପାରିବି ମୁଁ ରୋଷେଇ କରିକି ଦେବି, ମୁଁ ତ ସବୁଦିନ କରୁଛି, ଏଇଟା ତ ମୋର ନୀତିଦିନର କଥା। ଇଏ ତଥାପି ବାଧ୍ୟ କରିକି କହିଲା, ମାଉସୀ ପ୍ଲିଜ୍ ମୋତେ ଟିକେ କରିବା ପାଇଁ ଦିଅ କହିକି ରୋଷେଇ କଲା। ସେତେବେଳେ ମାଉସୀ କହିଲେ କି ସତରେ ମୁଁ ଗର୍ବ ଅନୁଭବ କରୁଛି, ତୁମେ କିପରି ସଂସ୍କାର ପାଇଛ, ମୋ ପୁଅର ତମେ ସାଙ୍ଗ, ଏଇ କଥା ଭାବିକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏଇ କଥା ତାଙ୍କର ପୁଅ ଶୁଣି ଦେଇଥିଲା। ପୁଅ ଭାବିଲା, ଆଜି ପର୍ଯ୍ୟନ୍ତ ମୁଁ ମାଆଙ୍କ ଠାରୁ କେବେ ଶୁଣିବାକୁ ପାଇନି କି ମୁଁ ଗର୍ବ ଅନୁଭବ କରୁଛି ତୁମେ ମୋ ପୁଅ ବୋଲି, କିନ୍ତୁ ମୋ ସାଙ୍ଗକୁ ଆଜି କହୁଛନ୍ତି କି ମୁଁ ଗର୍ବ ଅନୁଭବ କରୁଛି ତୁମେ ମୋ ସାଙ୍ଗ, ମାନେ ମୋ ପୁଅର ସାଙ୍ଗ ବୋଲି। ସେ କଥା ଶୁଣିକି ତାକୁ ଟିକେ ମନ ଦୁଃଖ ହେଲା। ଆପଣଙ୍କର ବି ମନ ଦୁଃଖ ହେଇଥାନ୍ତା, କାରଣ ଆପଣଙ୍କ ମା ଆପଣଙ୍କ ସାଙ୍ଗର ତାରିଫ କରିବେ, ମୁଁ ଗର୍ବ ଅନୁଭବ କରୁଛି ତୁମେ ମୋ ପୁଅର ସାଙ୍ଗ, କିନ୍ତୁ ମୁଁ ଗର୍ବ ଅନୁଭବ କରୁନି ମୋ ପୁଅ ଉପରେ, ଆପଣଙ୍କୁ କେମିତି ଲାଗିବ? ଏକ୍ଜାକ୍ଟଲି ସେମିତି ଲାଗିଥିଲା ସେ ପିଲାଟାକୁ। ମନ ଦୁଃଖ କରୁଥିଲା। ଇଏ ସେଠୁ ପଳେଇ ଆସିଲା, ଘରକୁ ପଳେଇ ଆସିଲା। ଆଉ ସେଠି କ'ଣ ରହିବ, ସବୁଦିନ ପାଇଁ ଥୋଡ଼ି ରହିବ ତାଙ୍କ ମାଆଙ୍କର ସେବା କରିବା ପାଇଁ, ସେ ତ ଗୋଟେ ଦିନ ପାଇଁ ରହିଥିଲା। କିନ୍ତୁ ତାକୁ ଟିକେ ଖରାପ ଲାଗିଥିଲା। ସିଏ ତାଙ୍କ ମାଆଙ୍କ ସହିତ ତା ପରଠାରୁ ତାଙ୍କ ମାଆଙ୍କୁ ସବୁବେଳେ ସେ ସାହାଯ୍ୟ କରୁଥିଲା।
ଏଥିରୁ ଆମେମାନେ କ'ଣ ଶିଖିଲେ? ମୁଁ ଜାଣିଛି କିଛି ଲୋକ ଆଉ ଏ କଥାଟାକୁ ମଜାରେ ମଜାରେ ନେଉଥିବେ, କିନ୍ତୁ କଥାରେ ବହୁତ ଗୁଡ଼ା ଶିକ୍ଷଣୀୟ କଥାଟା ମୁଁ କହିଗଲି, ଆପଣମାନେ ସେଇଟା ଜାଣିପାରିନଥିବେ ବୋଧେ। ଯେଉଁ ମଣିଷ ତାଙ୍କ ସ୍ତ୍ରୀକୁ ସମ୍ମାନ ଦିଅନ୍ତି, ତାଙ୍କ ସ୍ତ୍ରୀର କାମରେ ସାହାଯ୍ୟ କରିଥାନ୍ତି, ସେ ମଣିଷ ନା ତାଙ୍କ ଭଉଣୀ, ତାଙ୍କ ମା, ଦୁନିଆରେ ଯେତେକ ବି ନାରୀ ଅଛନ୍ତି ସମସ୍ତଙ୍କୁ ସମ୍ମାନ ଦେଇଥାନ୍ତି। ତ ଆପଣମାନେ ସମସ୍ତେ ସେଇଭଳିଆ ଲୋକକୁ କ'ଣ କହିଥାନ୍ତି? ସ୍ତ୍ରୀ ବୋଲକରା। ଯଦି ଆପଣମାନେ ସ୍ତ୍ରୀ ବୋଲକରା କହନ୍ତି, ତାହେଲେ ଆପଣଙ୍କୁ ନମସ୍କାର। ଆଉ ଆପଣମାନେ ଯଦି ତାଙ୍କୁ କହନ୍ତି ସେ ବହୁତ ସଂସ୍କାରୀ ଆଉ ସବୁ ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ଯିଏ ନିଜ ସ୍ତ୍ରୀକୁ ସମ୍ମାନ ଦିଅନ୍ତିନି, ଆପଣଙ୍କୁ ଲାଗୁଛି ସେ ତାଙ୍କ ମାଆଙ୍କୁ ସମ୍ମାନ ଦେଉଥିବ, ତାଙ୍କର ଭଉଣୀକୁ ସମ୍ମାନ ଦେଉଥିବ, ନା ଦୁନିଆର ନାରୀମାନଙ୍କୁ ସମ୍ମାନ ଦେଉଥିବ? ମୁଁ ଆପଣଙ୍କୁ ଲେଖିକି କହିଦେବି, ଯିଏ ନିଜ ସ୍ତ୍ରୀକୁ ସମ୍ମାନ ଦେଉନଥିବ ସେ ଦୁନିଆରେ କାହାରିକୁ ସମ୍ମାନ ଦେଉନଥିବ। ତେଣୁ ଏ କଥାଟିକୁ ଆପଣ ମୋରାଲ ଷ୍ଟୋରି ବୋଲି ଭାବିପାରିବେ, ମଜାକ ବୋଲି ଭାବିପାରିବେ, କିଛି ବି ଭାବିପାରିବେ, କାରଣ ଆପଣ ଯାହା ଭାବିବେ ଆପଣ ସେଇ କାଟାଗୋରୀର। ତେଣୁ ଦୟାକରି ଆପଣ ନିଜ ଦେହକୁ ନେବେନି କଥାଟି, କାରଣ ଯଦି ଆପଣ ସ୍ତ୍ରୀ ବୋଲକରା ବୋଲି ଆପଣଙ୍କୁ କିଏ କହୁଛନ୍ତି, ତାହେଲେ ଆପଣ ଖୁସି ଖୁସି ହେବା କଥା କି ଆପଣ ବହୁତ ସଂସ୍କାରୀ, ଆପଣ ମାଆଙ୍କୁ, ଆପଣଙ୍କ ଭଉଣୀକୁ, ଆପଣଙ୍କ ସ୍ତ୍ରୀକୁ, ଦୁନିଆରେ ସବୁ ନାରୀକୁ ଆପଣ ସମ୍ମାନ ଦେଇ ଜାଣିଛନ୍ତି। ଧନ୍ୟବାଦ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। Bye bye.